ସାର୍, ଏୟାରଟେଲ୍ DTHରେ ସିଦ୍ଧାର୍ଥ ଟିଭି କେବେ ଲଞ୍ଚ ହେବ ମୁଁ ଜାଣିପାରିବି କି?
ଆଜ୍ଞା, ତ ନିଶ୍ଚିତ ରୁହନ୍ତୁ, ସେଇ ରିଗାର୍ଡିଂ ପୁରା ସହାୟତା କରାଯିବ। ଏଇଟା ରେଜିଷ୍ଟର ମୋବାଇଲ ନମ୍ବର ସାର୍ ଆପଣଙ୍କର?
ଏଇଟା ରେଜିଷ୍ଟର ନମ୍ବର।
ଆଜ୍ଞା, thank you so much sir. ତ ଆପଣଙ୍କୁ କହିବାକୁ ଚାହିଁବି ସାର୍, ଏୟାରଟେଲ୍ DTHରେ କେବେ ଲଞ୍ଚ ହେବ ସେଥିପାଇଁ କୌଣସି ଇନଫର୍ମେସନ୍ ଆମ ପାଖକୁ ଆସିନାହିଁ। ତ ଯେବେ ଆମ ପାଖକୁ ଆସିବ, ସେଦିନ ଆପଣଙ୍କ ପାଖକୁ ବି ମିଳିବ SMS କି କିଏ କୋଉ ଦିନ ଏୟାରଟେଲ୍ DTHରେ ଲଞ୍ଚ ହେଉଛି। ତ ସେମିତି କିଛି ପ୍ଲାନ୍ କରାହେଇନି କି ଏୟାରଟେଲ୍ DTHରେ କେବେ ଲଞ୍ଚ ହେବ ବୋଲି। ତ ନିଶ୍ଚିତ ରୁହନ୍ତୁ, ଯେବେ ବି ଲଞ୍ଚ ହେଉଛି ଆପଣଙ୍କୁ SMS ଦ୍ୱାରା ଇନଫର୍ମ କରାଯିବ, ନହେଲେ ଡାଇରେକ୍ଟ ଆପଣଙ୍କ ଟିଭି ସ୍କ୍ରିନରେ ହିଁ ଶୋ କରିବେ। ଯଦି ଆପଣ ସିଦ୍ଧାର୍ଥ ଟିଭି କି ସିଦ୍ଧାର୍ଥ ବକ୍ସି କି ସିଦ୍ଧାର୍ଥ ଗୋଲ୍ଡ ଚ୍ୟାନେଲ ଆପଣ ଆଡ୍ କରିବାକୁ ଚାହୁଁଛନ୍ତି, ତ ସେଇଠି ଚ୍ୟାନେଲ ନମ୍ବର ଲେଖା ହେଇଥିବ ଆଉ ଆଡ୍ ପାଇଁ ନମ୍ବର ବି ଲେଖା ହେଇଥିବ 9154052। ଲାଷ୍ଟରେ ଯୋଉ ଚ୍ୟାନେଲ ଦରକାର ସେ ଚ୍ୟାନେଲ ନମ୍ବର ଲେଖି ମିସ୍ କଲ୍ ଦେଇପାରିବେ ବୋଲି ଅପସନ୍ ଦେଇଥିବ। କିନ୍ତୁ ସେ ରିଗାର୍ଡିଂ କୌଣସି ଇନଫର୍ମେସନ୍ ଆସିନାହିଁ ସାର୍, କେବେ ଚ୍ୟାନେଲ ଆପଣଙ୍କର ଲଞ୍ଚ ହେଉଛି ଏୟାରଟେଲ୍ DTHରେ।
ସାର୍, ଏତେ ଦିନ ହେଇଗଲା, ଏଇ ଗୋଟେ ଇନଫର୍ମେସନ୍ ଆମେ ଜାଣିପାରୁଛୁ ଯେ ସିଦ୍ଧାର୍ଥ ଟିଭି ଆଭେଲେବଲ୍ ନାହିଁ ଆମ ପ୍ଲାଟଫର୍ମରେ, ଏଇ କଥା ଏକା ଆମେ ଜାଣୁଛୁ।
ସାର୍, ହୁଏତ ଏୟାରଟେଲ୍ DTHରେ ଲଞ୍ଚ ନ ହେଇପାରେ। ଏୟାରଟେଲ୍ DTH ଯଦି ଲଞ୍ଚ କରିବାକୁ ଚାହିଁଲେ ଲଞ୍ଚ କରିପାରନ୍ତି ସାର୍। ତ କେବେ ଲଞ୍ଚ ହେବ ସେ ରିଗାର୍ଡିଂ କୌଣସି ଇନଫର୍ମେସନ୍ ଆସିନି, ତ ହୁଏତ ଆପଣଙ୍କର ଲଞ୍ଚ ନ ବି ହେଇପାରେ ଏୟାରଟେଲ୍ DTHରେ।
ତାହେଲେ ଲଞ୍ଚ ନହେଲେ ତ ଆମେ ତାହେଲେ ସେଟଅପ୍ ବକ୍ସ ଚେଞ୍ଜ କରିବା କଥା।
ସରି ସାର୍, କିନ୍ତୁ ସେମିତିଆ କିଛି ଇନଫର୍ମେସନ୍ ଆସିନାହିଁ, ତ ଆମେ ଆପଣଙ୍କୁ ଦେଇ ବି ପାରିବୁନି।
ଆପଣ ଶୁଣନ୍ତୁ, ଆପଣ କହୁଛନ୍ତି ଏୟାରଟେଲ୍ ଲଞ୍ଚ ବି ହେଇନପାରେ, ତ ଆମେ ବି କହିପାରିବୁ ଯେ ଆମର ସେଟଅପ୍ ବକ୍ସ ବି ଚେଞ୍ଜ ବି କରିପାରୁ।
ଠିକ୍ ଅଛି ସାର୍।
ଠିକ୍ ଅଛି, ଠିକ୍ ଅଛି।
ଏୟାରଟେଲ୍ DTHକୁ କଲ୍ କରିଥିବାରୁ ଧନ୍ୟବାଦ। ଆପଣଙ୍କ ଫିଡ଼ବ୍ୟାକ୍ ମହତ୍ୱପୂର୍ଣ୍ଣ ଅଟେ। Thank you.
ଠିକ୍ ଅଛି, ଠିକ୍ ଅଛି।